ଭାଇଆ, କ'ଣ ଖାଉଛ କି? ହୁଁ।
ପିଠା ଆଉ ଘୁଗୁନି।
ପିଠା ଘୁଗୁନି। ଆଜି କ'ଣ କି?
ଆଜି ରଜ।
ହୁଁ। ହାପି ହୋଲି, ହାପି ରଜ ନା ହାପି ହୋଲି? ଇଏ କ'ଣ ବୁଢ଼ା ଗୋଟେ ହଉଛି, କ'ଣ ଝିଅ ପିଲା କି? ଇଏ କ'ଣ ହଉଛି ମୁଣ୍ଡରେ ନାଇଛି ଚନ୍ଦନ ଟିକେ? ଝିଅ ପିଲାମାନେ ମୁଣ୍ଡରେ ନାହାନ୍ତି। ହଉଛି ରଜ କାହା ପାଇଁ ପାଳନ କରାଯାଏ?
ଝିଅ ପୁଅ ସମସ୍ତେ ନାହିଁ।
ହୁଁ, ପୁଅ ପିଲା ପାଇଁ କ'ଣ ରଜ? ଝିଅ ପିଲା ପାଇଁ ରଜ।
ତାଙ୍କ ମୁଣ୍ଡ ସବୁ ସୁନା ମୁକୁଟ ଲଗା ଗୀତ ବୋଲି ଶିଖି ନାହିଁ।
କାହା କାହା ମୁଣ୍ଡରେ ସୁନା ମୁକୁଟ ପିନ୍ଧାଯିବ?
ମୋ ଝିଅ ପିନ୍ଧେଇବ ତା ଭାଇ ପିନ୍ଧେଇବ।
ହୁଁ, ଆଉ ସେ ନାଇଁ, ସେ ବାପା ବି ହଉଛି ମୁଣ୍ଡରେ ସବୁ ଲଗେଇଛି ଚନ୍ଦନ ଟିପା।
ଭାଇମାନଙ୍କୁ ସଜ କରାଯାଏ ଭାଇମାନଙ୍କ।
ଦେଖନ୍ତୁ, ଆମର ଏଠି କଳା ପିଠା ତିଆରି ହେଇଛି, କଳା ବିରି ପିଠା।
କଳା ପିଠା।
ଆଉ କଳା ପଡ଼ିଯାଇଛି ଆମ ମଝି।
ନାଲି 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 ନା କଳା? କଳା।
ବିରି ପିଠା ସହିତ ଘୁଗୁନି।
ଖାଉନା ବାୟ।
ଭାଇଆ, ଭଲ ଲାଗୁଛି ନା? ହୁଁ, ଭଲ ଲାଗୁଛି। କେମିତି ଭଲ ଲାଗୁଛି ହାତରେ ଟିକେ କହିଦେନି ଟିକେ। କେମିତି ଭଲ ଲାଗୁଛି ହାତରେ ଟିକେ କହିଦେ। ଆମ ହେଉଛି ଗୁଲୁମା ଚୁଇନମା କୁଆଡ଼େ ଯାଇଛନ୍ତି? ଭାଇଆ, ଛିଡ଼ା ହେଇପଡ଼ନି ଦେଖିଆ। ଡ୍ରେସଟା କ'ଣ କେମିତି ହେଇଛି ଦେଖିଆ। ଇସ୍, କିଏ ଆଣିଥିଲା ତମ ଡ୍ରେସଟା? ତୋ ମମି ଆଣିଥିଲା? ହୁଁ।
ତମେ ଆଣିଥିଲ? ମୁଁ ଆଣିଥିଲି ନା ତୋ ବାପା ଆଣିଥିଲେ? ହଉ, ଖାଇଚାଲ ଖାଇଚାଲ।
ଆମ ଏଠି ଚୁଇନ ମା ସହିତ କ'ଣ କରୁଛନ୍ତି ତା ଭିତରେ? ହଁ, ଟୁକୁ ପୁରା ଖାଇବା ପୁରା ବ୍ୟସ୍ତ ପୁରା। ହଁ ହୁଁ।
ମତେ କଣ କହିଦଉନା ଇ ମୋ ଉପରେ ପକେଇଦେଲା।
ହୁଁ।
ସବୁ ଉପରେ ପକେଇଦେଲା।
ହଁ, ତମେ ପୁଣି ଟିକେ ଖାଇଦିଅ ଡ୍ରେସ୍।
ପକେଇଲା ନା।
ହୁଁ। ଏଇ ଆମ ଚୁଇନ ମା ଆସୁଛି। ଏଇ ଆଉ ଚୁଇନ ମା, ଆମ ଚୁଇନ ମାର ପୁରା ଚିକଚିକିଆ ଡ୍ରେସ୍ ପୁରା। ଆମ ଚୁଇନ ମା ଠିଆ ହେଇ ପଡ଼, ଠିଆ ହେଇ ପଡ଼, ଠିଆ ହେଇ ପଡ଼। ଏଇ ଆମ ଚୁଇନ ମା ଠିଆ ହେଇ ପଡ଼। ସିଏ ଆମ ଚୁଇନ ଆମର ତା ଡ୍ରେସ୍ ଭିତରଟାକୁ ଫିଟେଇ।
ଫିଟେଇ ଦେଇଛି। ହଁ।
ସବୁଠାରୁ ଆମ ଚୁଇନ ମା ଡ୍ରେସଟା ଭଲ ହେଇଛି, ଚୁଇନ ଗୁଲୁ। ହୁଁ।
ହଁ, ସମସ୍ତଙ୍କର ଭଲ, ସମସ୍ତ। ଏଇ ଆସିଗଲା ଗୁଲୁ।
ଆମ ଗୁଲୁ ମା ଏଥର ଆସିଗଲେ। ଚାଲ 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 ଚାଲ। ଏଇ ଆମ ଆସିଗଲେ ଗୁଲୁ ମା। ଗୁଲୁ, ଗୁଲୁ ଭାଇ, ଦେଖନ୍ତୁ ଆମ ଟୁଇନ୍ସ ବେବିର ହେଉଛି ଡ୍ରେସ୍ ଟିକେ ଗୋଟିଏ, ମାନେ ହେଉଛି ଡ୍ରେସ୍ କିନ୍ତୁ ଅଲଗା ଅଲଗା ହେଉଛି କଲର।
କଲର।
ଆଉ ଦେଖିଆ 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 ଦେଖିଆ।
ତାକୁ ଯାଇ ଧରିବ।
ଆମ ଟୁଇନ୍ସ ବେବି ଦେଖନ୍ତୁ କେମିତି ଖେଳ କରୁଛନ୍ତି। ଏଇ ତା ଫିତାକୁ ଇଏ ଟାଣିବାରେ ବ୍ୟସ୍ତ। ଏଇ ପିଠା ଖାଇବ ଗୁଲୁ?
ନା, ଦେଖୁଛି ତା ଫୁଲଟା କେମିତି ହେଇଛି। ଚୁଇନା ଡ୍ରେସ୍ ଇଏ ଦେଖୁଛି।
50 ଟଙ୍କା, ଦିଟା 20 ଟଙ୍କିଆ ଆଉ ଗୋଟେ 10 ଟଙ୍କିଆ।
ଚୁଇନ ଗୁଲୁ, ଏ ଆମ ଗୁଲୁ ପିଠା ଖାଇବ ନା?
ଦାନ୍ତ କାଟା।
ହଁ, ଏଇଟା କରି ଦେଖ।
ଗୁଲୁ, ଗୁଲୁ ଭାଇ, ଏଇ ଆମ ଗୁଲୁ ଏ ଗୁଲୁ କୁଆଡ଼େ ବୁଲିବାକୁ ଯାଇଥିଲା କି?
ଦୋକାନ ଯାଇ।
ମୋ ପେଷ୍ଟ ବ୍ରସ କିଏ ନେଲା ବେ ଏଠୁ?
ଚୋର ନେଇ ଯାଇଛନ୍ତି।
ତୋର ମୁଁ ବା ଏଟାକୁ ଦେଇଛି, ଚଳିନି ପଇଲା।
ଚୋର ନେଇ ଯାଇଛନ୍ତି।
କାଇଁ ଏଠି କୋଉଠି ବସିଛନ୍ତି?
ଏଇ ଆମକୁ ହଉଛି ଗୁଲୁ ଆଣ୍ଠେ ଆଣ୍ଠେ ଯାଇ ଗୁଲୁ।
ହାତ ପୁରେଇ କୋତରା ହେଇଯିବ। ନା ନା ନା।
ଏ ହାତ କେହି ପୁରେଇବନି, କୋତରା ହେଇଯିବ। ତମକୁ କହୁଛି ଖୋଇ ଦେଇଯିବ।
ନା ନା, ମଠର କହିଦିନି ରାଗ କରିନି ବେଶୀ ଖାଇବାକୁ।
କାଲି ମୁଁ ସେ ଡବାଟା ପୁରେଇଥିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ସାଗରିକା ମ୍ୟାଡ଼ାମ୍ ଏଠି ଚିକେନ୍ କାଟୁଛନ୍ତି। ଗୁଲୁମା, ଗୁଲୁମା, ଗରମ ହେଉଛି? ଏ ଗୁଲୁ, କ'ଣ ପୁରା ଭାବନା ରହିଯାଇଛି ଆମ ଗୁଲୁ। ଆଉ କ'ଣ ହେଇଛି? ଶୋଇଥିଲା, ଏବେ ଉଠିଲା ତ ସେଥିପାଇଁ ଏମିତି ହେଉଛି। ଆଉ କେତେ ସମୟ ଲାଗିବ ତମକୁ? ଆଁ, ଅଧଘଣ୍ଟା ଖଣ୍ଡେ ଲାଗିବ ଗୋଟେ
ଶୀଘ୍ର ସାରିଦେ।
କଟୁନି ନା କ'ଣ? ପନିର ଧାର ନାହିଁ। ଇ ସେ ଆମ ଗୁଲୁ ଅନାବେ।
ମୁଁ ଖାଏ।
ଗୁଲୁ, ଗରମ ହେଉଛି, ଚାଲେ ଘରକୁ ପଳେଇ ଚାଲେ। ଗୁଲୁ, ଘରକୁ ପଳେଇ ଚାଲେ। ଗରମ ହେଉଛି, ଚାଲେ ଘରକୁ ପଳେଇ ଚାଲେ। ଖରାଟାରେ ବସ ନା। ଖାଲି ଦିହ ହେଇକି ବଜାଇ ତଳେ ଆସିକି। ଚିକେନ ବାଗେଇ ଶିଖିଛ ନା? ହଁ। ଆଉ ଚୁଇନା ବି ଉଠିଛି, ସେ ପଲଙ୍କ ଉପରେ ଯାଇ ବସିଥିଲା, ଶୋଇକି କାନ୍ଦୁଥିଲା ସିଏ ଆସିବ ବୋଲି। କୁକୁଡ଼ା କହୁଛି ଗୋଡ଼ ଦୁଇଟା ଏଇଠି ପକେଇ ଲେଗ ପିସ୍ ଦୁଇଟା।
ମୁଁ ଖାଇନି।
ତମେ ଖାଇବ? ହଁ, କେମିତି ଖାଇବ? କଷିକି ଖାଇବ?
ଝୋଳ କଲେ ଭଲ ଲାଗେ।
ହୁଁ।
ଝୋଳ କଲେ ଭଲ ଲାଗେ।
ଝୋଳ କଲେ ଭଲ ଲାଗିବନି, ଖାଲି ଯାହା କଷିକି ଖାଇବ ନା କ'ଣ? ହଁ ବୁଲୁମା, ଚାଲ ପଳେଇ ଚାଲେ, ପଳେଇ ଚାଲେ, ଘରକୁ ପଳେଇ ଚାଲେ, ଗରମ ହେଉଛି।
ବଦମାସ। କହିଲା ଘୁଷୁରୀ ମାଂସ କିଏ ଖାଏ?
ଘୁଷୁରୀ ମାଂସ ତୁ ଖାଉ ନା?
ନା।
ଆଉ?
ମତେ ବାନ୍ତି ଲାଗେ।
ବାନ୍ତି ଲାଗେ?
ନା, ତୁ ତ ଖାଇବୁ ଆଉ।
ନା, ମୁଁ
ଏ କୁକୁର ଗୁଡ଼ା, କୁକୁର ଗୁଡ଼ା ନା ଗୋଡ଼ା।
ମୁଁ ହେଉଛି କୁକୁଡ଼ା ମାଂସ ଖାଏ।
ଖାଲି କୁକୁଡ଼ା ମାଂସ ଖାଇବୁ, ଘୁଷୁରୀ ମାଂସ ଖାଉ ନା? ଏ ଯୋଉ କଟା ହେଉଛି, ଖାଇବୁ କି?
ମଟନ ଖାଇଥିଲି, ବାନ୍ତି ଲାଗିଲା ଯେ ମତେ।
ମଟନ୍ ଖାଇଥିଲୁ, ବାନ୍ତି ଲାଗିଲା? କେତେ ଖାଇପାରିବୁ ମଟନ୍?
ଗୋଟେ ଖାଇ ବାନ୍ତି ଲାଗିଲା।
ହଁ, ଦେଇକି ମାଂସ ଖାଇବୁ କି?
ହୁଁ।
ମାଂସ ଖାଇବୁ ନା?
କୁକୁଡ଼ା ମାଂସ ଖାଇନି।
ଖାଇବୁନୁ?
ଖାଇନି ବା।
କାଇଁ ଖାଉନୁ?
କେମିତି ଖାଇନି?
ଏଇ ଭାଇ କଟା ହେଇଛି।
ରନ୍ଧା ହେଇନି ଖାଇନି।
ରନ୍ଧା ହେଲେ ଖାଇବୁ କିଛି? କଞ୍ଚା ଖାଇବୁ?
ଲେଗ ପିସ୍ କରିଦେଲେ ମୁଁ ଖାଇଥାନ୍ତି।
କ'ଣ ଲେଲ୍ ପିସ୍? ଲେଗ୍ ପିସ୍ ବି, ଲେଲ୍ ପିସ୍ ନୁହଁ। ଏଇ କୁକୁର ଗୁଡ଼ା, ଏଇ କୁକୁର ଗଲାଣି ସେଇ ଅଛି। ହଁ, ବାଗେଇଲାଣି ଆଉ ଖାଲି ରହିଲା, ଖାଲି ତା ଗୋଟେ ଗୋଟେ ସାଇଡ଼୍ ରହିଲା ଆଉ। ହୁଁ। ଗୁଲୁ, ପଳେଇ ଚାଲେ। ତାକୁ ବାଗେଇ ଦେଲନି ଆଗେ, ତା କରାଟଟା ବାଗେଇ ଦେଲନି।
ପଛରେ ବାଗା ହବ ନା ଆଗରେ?
ହୁଁ।
ଲେଗ ପିସ୍ଟା ଖାଆନ୍ତି, କିନ୍ତୁ ତା କଣ୍ଟା।
ହୁଁ, କଞ୍ଚା ଖାଇଦେ, ମଜା ଲାଗୁଛି।
ଯିବିନି ନାହିଁ।
ହୁଁ, ଶୀଘ୍ର ଶୀଘ୍ର ବାଗେଇ ଦିଅ। ଗୁଲୁ ବେ, କ'ଣ ହଉଛି ବେ? ହେଇ ବେ, ପଣସ ଖାଇଯାଉଛନ୍ତି ବେ। ହେ, ପେଟ କ'ଣ ହବ? ଖାଆନ୍ତିନି, ଖାଆନ୍ତିନି। ଗୁଲୁ ମା, ପଣସ ଖାଆନ୍ତିନି, ପେଟ କ'ଣ ହବ? ଏଠି ଚୁଇନ ସହିତ ପଣସ ଖାଇଲାଣି। ଭାଇଆ, ବେଶୀ ପଣସ ଖାଇବୁନୁ ହେଲା, ପେଟ କ'ଣ ହବ। ହୁଁ। ଏ ଶୁକୁଟା, କ'ଣ କ'ଣ ଖାଉଛୁ?
ପାନ।
ପାନ ଖାଉଛୁ? ରଜ ପାନ? ହଁ, ତୋ ମମି ଖାଇଲା ରଜ ପାନ?
ହୁଁ।
ହୁଁ।
5 ଟଙ୍କା 2ଟା ପାନ।
ହୁଁ, ତୋ ମମି ଶାଗ କି ଶାଗ? କଳମ ଶାଗ।
ହଳ ଲାଇ।
ହୁଁ।
ହଳ ଲାଇ।
ହଡ଼ର ଯାଇ କ'ଣ ଯାଇ?
ଏଇ କଥା କହୁଛୁ।
ଏଇ ଆମ ସୁକୁଟି କ'ଣ କରୁଛି? ସୁକୁଟି।
ଡାଲମା ସେଇଆ କହୁଛି ହରମନି।
ହଁ, ଗୁଲୁମା, ଏ ଗୁଲୁମା, କ'ଣ ହଉଛି ବେ? ହୁଁ, ପଣସ ଖାଇଦେଲୁ? ଆଁ?
ଯା।
ଏଇ ଆମ ଚୁଇଁ ନନା ଧରିକି ବସିଛି ଏଠି କଣ? ହୁଁ, ତା କ'ଣ?
ସାପ।
ସାପ। ହଁ।
ଛଚିନ୍ଦ୍ରା। ବୋଲୋ କାକା ହେଲୋ ପାନ।
ସେ ପଣସ ଖାଇଗଲାଣି ଚୁଇଁ।
ଆଣ ଖାଇବା। ଦେଖିବା ପରିବେଶ କି ସୁନ୍ଦର।
ସେମାନେ ଦେଉଛି, ଦି ହାତ ଦେଇ ଦେଉଛି ପଣସ ଧରି। ଖାଆନ୍ତିନି, ପେଟ କ'ଣ ହବ? ଆଁ। ଏଇ ଆମ ଚୁଇନ ହେଉଛି ପଣସ ନେଇକି ଆସିଲାଣି। କ'ଣ ଚୁଇନ?
ପାନ ଖଣ୍ଡ ଦେଇଥିଲ ନା ଆଜି?
ହୁଁ।
ପାନ ଦେଇଥିଲ।
ପାନ ବାରି ଖାଉଛ ପାନ?
ଏଟା ପୁଅ ଆଣିଦେବି।
ହୁଁ, ଯାଉ ଯେମିତି ରଜରେ ପାନ ଖାଇବା କଥା ଖାଉଛ, ଆଉ କ'ଣ?
ଦୋଳି ଖେଳିପାରୁଛ ଆମ ଘରେ ଦୋଳି।
ହୁଁ।
ଆମ ଘରୁ ଯାଇଥିଲେ ଭଲ ହେଇଥାନ୍ତା।
ତମ ଘରକୁ ଯିବ? ହୁଁ।
ନେଲନି ପଣସଟା କେତେ ବଡ଼।
ହୁଁ, ପଣସ।
ବଡ଼ ପଣସଟା।
ଆଁ, ବଡ଼ ପଣସଟେ।
ଦୂରରୁ ଠିଆ ହେଇଯାଅ।
ଏଠି ଆମର ଚୁଲିରେ ଭାତ ବସିଛି। ଗୁଲୁମା, ଇସ୍, ଆମ ଗୁଲୁମା ନାଚ କରି ପଳଉଛନ୍ତି।
ଆଗରୁ ମୋ ବାପା କମିବ ମାନେ ପାନ।
ହୁଁ। ହୁଁ।
ହଁ, ପାନ ଖାଉନି।
ଆମ ଗୁଲୁମାକୁ ଗରମ ହେଉଛି ବୋଲି ସେ ଡ୍ରେସ୍ ଓହ୍ଲେଇ ଦେଇଛନ୍ତି।
ପାନ ପୁରା ଜାକିକି ରଖନ୍ତି।
ଦେଖିବା ଆମ ଗୁଲୁମାର କେଉଁ ଡ୍ରେସ୍ ଆଜି ଦେଖିବା ରଜରେ।
ଶୁଖୁଛି।
ଚାଲନ୍ତୁ ଦେଖିବା ଏବେ ଆମ ଗୁଲୁ ଚୁଇନର ଡ୍ରେସ୍।
ସେଟା ତ ଅଜା ଆଣିଥିଲେ, ପୁରା ଏକା।
ଆମ ହେଉଛି ଗୁଲୁ ଚୁଇନର ନା ଟୁଇନ୍ସ ବେବିର ଡ୍ରେସ୍।
ଚିନି ଚିନି ଛୋଟ ବଡ଼ ଚିନି ହଉନି।
ହୁଁ।
ରାଜା ତାରିଆ।
ହୁଁ।
ଆଉ ଜଣେ ଜଣେ ଶୁଖୁଛି।
ଆଉ ସେ ଡ୍ରେସ୍?
ସେ କହୁଛି ମୁଁ ପିନ୍ଧିବି।
ନା ନା, ଗୁଲୁ ପିନ୍ଧନ୍ତିନି। ଏ ଆମ ଗୁଲୁମା କାନ୍ଦିଲା। ହେଇ ଗୁଲୁମା ରାଗିଛନ୍ତି ଆମର। ଏ ନା ନା, ସେ ପାନ ମୁଣ୍ଡ ବୁଲେଇବ।
ସାଦା ପାନ।
ଚୁଇନ।
ତମର ଏଠି କି ଦୋଳି ଲଗାଅ?
ଆମ ଟିଭିଟା ଟିକେ ଖରାପ ହେଇକି ଥୁଆ ହେଇଛି।
ତମର ଏଠି କି ଦୋଳି ଲଗାଅ?
ହୁଁ?
କି ଦୋଳି ଲଗାଅ?
ଆମର ଏଠି ରହୁଛି ଲଗା ହୁଏ ଡଙ୍ଗା ଦୋଳି। ଆମର ହେଉଛି ପଟା ଦୋଳି ହେଉଛି ଲଗାନ୍ତି। ଆମର ଏଠି ଡଙ୍ଗା ଦୋଳି ଲଗାନ୍ତି।
ଡ୍ରେସ୍ ପିନ୍ଧିବୁ।
ମୁଁ ଆମ ଦୋଳିକି ଆଉ ଟିକେ ପରେ ହେଉଛି ଦେଖେଇମି, ଆଉ ଦେଖିବ।
ରୋଷେଇ।
ମୁଁ ନେଇ ଆସିମି ଇଏ କରିକି, ତମେ ଦେଖିବ। ତମେ ଖେଳିବା ପାଇଁ ଯିବ କି?
ଆଗରୁ ଖେଳୁଥିଲି, ଆଉ ଇଚ୍ଛା ସେଇନା କହୁଥିଲେ ଆମ ଘରକୁ ଟିକେ ଯିବା। ନେଲନି ତ।
ହେଇ କ'ଣ ଟିକେ ଇଏ ହେଲାଣି ଅନା ବେ, ପଣସଟା ଖାଇ କ'ଣ ହେଉଛି? ସେ ଦୁଇଟା ଧରିଛି, ଏ ଦୁଇଟା ଧରିଛି, ଆ ଦେହରେ କ'ଣ?
ହଁ।
ପଣସ। ପଣସ କାହାର ପସନ୍ଦ? ତମର ପସନ୍ଦ ପଣସ?
ମୁଁ ପଣସ ଖାଏ।
ହୁଁ? ଆପଣମାନଙ୍କର ଯଦି ପଣସ ପସନ୍ଦ, ଟିକେ କମେଣ୍ଟରେ କହିବେ। କମେଣ୍ଟରେ ଟିକେ କହିବେ ଭଲ କି ଖରାପ, ଭଲ ଲାଗିଲେ କହିବେ। ଆଉ ଏଇ ଆମେ ଦେଖନ୍ତୁ, ଆମ ହେଉଛି ବାଇଆ ଏଠି ପଣସ ଖାଇବାରେ ପୁରା ବ୍ୟସ୍ତ। ଆଉ ରଜରେ ପୁରା ବୋବାଲ କରିଛନ୍ତି। ଆମକୁ ହେଉଛି
ତମେ କୋଉଠି ଆଣିଥିଲ ଏଇ ପଣସ?
ପଣସଟା ପଡ଼ିଥିଲା ବାଟରେ, ଆମେ ନେଇଲେ। ଏଇଟା ହେଉଛି ଅଜା ଆଣିଥିଲା ପଣସ। ତ ଆଖି ଭଲ ହେଇଗଲାଣି ନା?
ଆମ ବାବା ଆଣିଥିଲା।
ଆମ ଭାଇ ଆମର ଆଖିରେ ବଥ ହେଇଥିବାରୁ ସେ ବହୁତ କଷ୍ଟ ପାଇଛନ୍ତି। ଦେଖନ୍ତୁ, ଆମର ଏଠି ହେଉଛି ଗୁଲୁ ଚୁନାର ବି ହେଉଛି ଆଖିରେ ବଥ ଫଥ ହେଇଯାଉଛି ଗରମ ଦିନ ବୋଲି।
ଆମର କିଛି ହଉନି।
ହଁ, ତମର
ଯେତେ ଗରମ ଆମ କିଛି ହଉନି।
ଦୋଳି କତିକି ଯିବନି ହେଲା। ଦେଖିଲୁ ନା ଆଜି କେମିତି ହେଉଛି, ଗୋଟେ ଛୁଆଟା କେମିତି ଗଡ଼ିକି ପଇଲା।
ମୁଣ୍ଡଟା ଚଢିଗଲା, ପୁରା ମାଡ଼ି ହେଲା। ମୁଣ୍ଡ ଚଢିଗଲା, ପୁରା ମାଡ଼ି ହେଲା।
ହଁ, ଜମା ଯିବନି। ହଁ, ଜମା ଯିବନି ହେଲା ଦୋଳି କତିକି। ଇଏ କୋତରା କରନ୍ତି କ'ଣ ଭାଇ? ଏମିତି କୋତରା ମୋତରା କରି ଖାଉଛୁ। ଭାଇଆ, ଆ ପଳିଆ ଘରକୁ।